ପୁରୀର ବହୁଚର୍ଚ୍ଚିତ ଏମାର ମଠକୁ ଭାଙ୍ଗିବା ସମୟରେ ନୂଆ ନୂଆ ରହସ୍ୟ ସାମ୍ନାକୁ ଆସିଛି। କେହି ଜାଣିନଥିଲେ 900 ବର୍ଷର ଏ ପୁରୁଣା ମଠ ଭିତରେ କ'ଣ ସବୁ ଲୁଚି ରହିଛି। ମଠ ଭାଙ୍ଗିବା ବେଳେ ସମସ୍ତଙ୍କ କୌତୂହଳ ବି ବଢ଼ୁଥିଲା। ମଠର ପଛପାର୍ଶ୍ୱ କାନ୍ଥକୁ ବୁଲଡୋଜର ଭାଙ୍ଗି ଭାଙ୍ଗି ଯାଉଥିବା ବେଳେ ସକାଳ ପ୍ରାୟ 10ଟାରେ ଦେଖିବାକୁ ମିଳିଲା ମାଟି ତଳେ ଲୁଚି ରହିଥିବା ଏକ ଗୁପ୍ତ କୋଠରୀ, ଯାହା ଭିତରକୁ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଯାଇ ଯାଞ୍ଚ କରିଥିଲେ। ସକାଳେ ଏହାକୁ ନେଇ ଉତ୍କଣ୍ଠା ବଢ଼ିଥିବା ବେଳେ ସନ୍ଧ୍ୟାବେଳେ ସାମ୍ନାକୁ ଆସିଥିଲା ସୁଡ଼ଙ୍ଗ ଭଳି ଦେଖାଯାଉଥିବା ଏକ ଭୂତଳ କୋଠରୀ, ଯାହା କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ତାହା ଏବେ ବି ରହସ୍ୟ ଘେରରେ।
ଭାଙ୍ଗୁଛି ଏମାର ମଠ, ଫିଟୁଛି ରହସ୍ୟ, ବଢୁଛି ଉତ୍କଣ୍ଠା। କିଛି ଦିନର କସରତ ପରେ ଏମାର ମଠ ଭାଙ୍ଗୁଛି ପ୍ରଶାସନ। ରାଜ୍ୟର ସବୁଠୁ ବିତ୍ତଶାଳୀ ମଠ ଉପରେ ବୁଲଡୋଜର ଚାଲିବା ପରେ ଏମିତି କିଛି ରହସ୍ୟ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି।
ଯେତେବେଳେ ସୁଡ଼ଙ୍ଗର ଅନୁସନ୍ଧାନ ମିଳିଛି, ସୁଡ଼ଙ୍ଗ କି ଭୂତଳ ଘର ଆମେ ପରେ ହିଁ ଚିନ୍ତା କରିବା, କିନ୍ତୁ ଯେହେତୁ ଆମେ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ଯାହା ତାଙ୍କର ପ୍ରତିକ୍ରିୟା ନେଉଥିଲେ, ସେ କହିବା କଥା ପ୍ରାୟତଃ 10ରୁ 15 ଫୁଟ ଗଭୀର ରହିଛି।
900 ବର୍ଷ ଧରି 6 ଏକର ଜମି ଉପରେ ଠିଆ ହୋଇଥିବା ଏମାର ମଠ ସହ ସଂସ୍କୃତି ଓ ପରମ୍ପରା ଯେତିକି ଯୋଡ଼ି ହୋଇ ରହିଛି, ମାଟି ତଳେ ଲୁଚି ରହିଛି ଏହାଠାରୁ ଅଧିକ ଅନେକ କିଛି ଗୁମର। ମଠର ପଛ ପାର୍ଶ୍ୱ କାନ୍ଥ ଉପରେ ବୁଲଡୋଜର ଚାଲିବା ପରେ ରହସ୍ୟ ବଢ଼ିବାରେ ଲାଗିଛି। ବିରାଟ ଗୁପ୍ତ ସୁଡ଼ଙ୍ଗ ଠାବ ହେବା ପରେ ଭିତରେ କ'ଣ ରହିଛି ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସୁଡ଼ଙ୍ଗର ଭିତର ପଟ ଯେତିକି ଅନ୍ଧାର ଦେଖାଯାଉଛି, ସେତିକି ରହସ୍ୟବୃତ ହୋଇଯାଇଛି ଏମାର ମଠ। ସୁଡ଼ଙ୍ଗର ସନ୍ଧାନ ପରେ ସେହି ଅଞ୍ଚଳକୁ ପୋଲିସ କର୍ଡନ କରି କବ୍ଜାକୁ ନେଇଛି।
ସୁଡ଼ଙ୍ଗ ଭିତରେ ମୁଁ ଦେଖିଲି ଯେ ଭିତରେ 10 ଫୁଟ ଉପରୁ 10 ଫୁଟ ଗଭୀର ଜଣାପଡ଼ୁଛି ଏବଂ ଭିତର ଚାରିପଟ ଯାକ ଅନ୍ଧକାରମୟ ହେଇଛି। ତିନିଟା ଷ୍ଟେପ୍ ଅଛି, ସିଡ଼ି ଷ୍ଟେପ୍, ଏବଂ ତା ସାଇଡ଼କି ଗୋଟେ ଜଣାପଡ଼ୁନି, ସେମିତି ଅନୁମାନ କରିହେଉଛି ଯେ ଗୋଟେ ସିନ୍ଦୁକ ରହିଲା ଭଳିଆ।
ଏମାର ମଠରେ ବହୁତ ଖାଦ୍ୟଶସ୍ୟ ମହଜୁଦ ରଖାଯାଏ, ତେଣୁ ଏଇଟା ତାଙ୍କର ଅମାର ଘର, ତା ଭିତରେ ସେମାନେ ଖାଦ୍ୟଶସ୍ୟ ମହଜୁଦ ରଖନ୍ତି। ଯେମିତି ଗୋଟିଏ ସୁଡ଼ଙ୍ଗ, ପ୍ରଥମେ ସୁଡ଼ଙ୍ଗ ଭଳିଆ ଯେଉଁଟା ବେସମେଣ୍ଟ ତାଙ୍କର ଥିଲା, ଯେଉଁଟା ବାହାରିଥିଲା, ତାକୁ ମଧ୍ୟ ଆଜି ଖୋଳା ହେଲା। ଖୋଳା ହେଇକି ସେଥିରେ ସେମିତି କିଛି ନାହିଁ।
ମିଳିଲା ସୁଡ଼ଙ୍ଗ, ଭୂତଳ ଘରର ଠାବ, ମିଳିଲା ସିନ୍ଦୁକର ସନ୍ଧାନ। ରହିଛି କି କିଛି ଗୁପ୍ତଧନ? ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, କ'ଣ ରହିଛି ଏମାର ମଠର ମାଟି ତଳେ? କାହିଁକି ତିଆରି ହୋଇଥିଲା ଗୁପ୍ତ ସୁଡ଼ଙ୍ଗ ଓ ଭୂତଳ ପ୍ରାସାଦ? 2011ରେ 18 ଟନ୍ ରୂପା ଇଟା ମଠର କାନ୍ଥରୁ ଉଦ୍ଧାର ହୋଇଥିଲା। ଏବେ ମଠ ଭଙ୍ଗା ହେବା ବେଳେ ଠାବ ହୋଇଥିବା ସୁଡ଼ଙ୍ଗ ଓ ଭୂତଳ ଘରକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି।
ଆଜିକାଲି ଭଳି ବ୍ୟାଙ୍କ ନଥିଲା, ତେଣୁ ବ୍ୟାଙ୍କରେ ସୁନା ରୂପା ଇତ୍ୟାଦି ଗଚ୍ଛିତ କରିବାର ବ୍ୟବସ୍ଥା ନଥିଲା। ତେଣୁ ସେମାନେ ମାଟି ତଳେ ଅତି ସୁନ୍ଦର ଭାବରେ ତାକୁ ଗୁପ୍ତ ଭାବରେ ରଖୁଥିଲେ, କାରଣ ଯେତେବେଳେ ପରବର୍ତ୍ତୀ ସମୟରେ ଅଭାବ ପଡ଼ିବ ସେତେବେଳେ ତାହା ସବୁ କଢ଼ାଯାଉଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେତେବେଳେ ଭଙ୍ଗା ଚାଲିଛି, କିନ୍ତୁ ଏହାର ଭିତରେ ଯେଉଁ ତଳ ପାର୍ଶ୍ୱ ରହିଛି ଏକ ସୁଡ଼ଙ୍ଗ ବା ଏକ ଅଣ୍ଡରଗ୍ରାଉଣ୍ଡ ଘର ଅଛି ବୋଲି ମଧ୍ୟ ଗୋଟେ ଆକଳନ କରାଯାଉଛି। ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଭିତରକୁ ଯାଇଥିଲେ ଏବଂ ଏ ହେଉଛି ତଳ ପାର୍ଶ୍ୱରେ ଯେତେବେଳେ ଦେଖିଥିଲେ ଏକ ଛୋଟ ଅଣ୍ଡରଗ୍ରାଉଣ୍ଡ ଘର ବା ସୁଡ଼ଙ୍ଗ ଟାଇପ୍ରେ ମଧ୍ୟ ଦେଖାଯାଇଥିଲା।
ପୂର୍ବାହ୍ନରେ ଯେତେବେଳେ ଏମାର ମଠର ପଛ ପାର୍ଶ୍ୱ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା, ସେତେବେଳେ ଏକ ବିସ୍ତୀର୍ଣ୍ଣ ଭୂତଳ ଘରର ସନ୍ଧାନ ମିଳିଥିଲା। ପୂର୍ବରୁ ସଜାଗ ହୋଇ ରହିଥିବା ସ୍ନେକ୍ ହେଲ୍ପଲାଇନର କର୍ମକର୍ତ୍ତା ଘର ଭିତରକୁ ଯାଇ ସାପ ଅଛି କି ନାହିଁ ସେ ନେଇ ଯାଞ୍ଚ କରିଥିଲେ।
ଆମେ ପ୍ରଥମେ ଭିତରେ ଗଲାବେଳକୁ ମାନେ ଚଟାଣଟି କାଠର, ପ୍ରଥମେ କାଠର ଲମ୍ବା ଲମ୍ବା ମୋଟା ମୋଟା ବିମ୍ ପଡ଼ିଛି, ତାପରେ ଚଟାଣ ଅଛି। ତଳକୁ ମଧ୍ୟ ଗଭୀର ପାଖାପାଖି 10 ଫୁଟ ଖଣ୍ଡେ କି ଅଧିକା ହେବ। ଗୋଟେ ବଡ଼ ହଲ୍ଟା, ଆମେ ଯେମିତି ହଲ୍ର ଛାତ ଯେମିତି ପଡ଼ିନି ସେମିତି ଦେଖାଯାଉଛି, ମାନେ ଗୋଟେ ଡରାବନା, ମାନେ ଫିଲ୍ମରେ ଯେମିତି ଭୂତ କୋଠିର ଗୋଟେ ଅବତାରଣା ଥାଏ ସେଇଭଳିଆ ଫିଲିଂ ଆସୁଥିଲା। ତ ବହୁତ ଉଞ୍ଚା କୋଠା, ମାନେ ଯାହା ଜଣାପଡ଼ୁଛି ଗୋଟେ ଷ୍ଟୋରେଜ ପାଇଁ କିଛି ଜିନିଷ ରଖିବାକୁ ରଖାହେଉଥିଲା।
ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ଏମାର ମଠ ରାଜ୍ୟର ସବୁଠାରୁ ବଡ଼ ମଠ ବୋଲି କୁହାଯାଏ। ପୁରୀର ମଠ ସଂସ୍କୃତିର ପ୍ରତୀକ ସାଜିଥିବା ଏହି ମଠରେ ବିପୁଳ ଧନ ସମ୍ପତ୍ତି ରହିଥିଲା। ପୂର୍ବରୁ 522 ଖଣ୍ଡ ରୂପା ଇଟା ବାହାରିଥିବାରୁ ଏହି ବିଶ୍ୱାସ ଆହୁରି ଦୃଢ଼ ହୋଇଥିଲା। ଏବେ ଗୁପ୍ତ ସୁଡ଼ଙ୍ଗ ଓ ଭୂତଳ ପ୍ରସାଦ ଠାବ ହେବା ପରେ ମାଟି ତଳେ କ'ଣ ରହିଛି ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତ ଓ ସୁକାନ୍ତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।